ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଦେଖିବା ଏକ ଫ୍ରେଶ୍ ବ୍ଲଗ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଗାଧୋଇ ପାଧୋଇ ବର୍ତ୍ତମାନ ବାହାରିଲି ପୂଜା ପାଇଁ। ଫ୍ରେଣ୍ଡସ୍, ଆମ ଠାକୁର ଦେଖନ୍ତୁ, ରାଧା ମାଧବ, ଆମ କୁଳଦେବତା ଅନନ୍ତ ନାରାୟଣ। ଏପଟରେ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ବଡ଼ ମୂର୍ତ୍ତି ଆଉ ଛୋଟ ମୂର୍ତ୍ତି ଆଜି ରଙ୍ଗ ହେବେ ପୂଜା ସରିଲା ପରେ। ଆମର ଯିଏ ରଙ୍ଗ ଦିଅନ୍ତି ନାଣ୍ଡୁ ଭାଇ ଆସିଛନ୍ତି। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଯାହା ହେଉ ଭଲରେ ଭଲରେ ପୂଜା ସରିଗଲା। ଏବେ ଏ ବଡ଼ ତିନି ମୂର୍ତ୍ତି ଆଉ ଛୋଟ ତିନି ମୂର୍ତ୍ତି ରଙ୍ଗ ହେବା ପାଇଁ ଯିବେ। ସବୁ ଭଲ ରଙ୍ଗ ଆଣିଛୁ ନା ନାଣ୍ଡୁ ଭାଇ? ସବୁ ଭଲ ରଙ୍ଗ ତ?
ରଙ୍ଗ ବୋଧେ ମୁଁ କଣ ବସେଇଛି ଘରେ? ରଙ୍ଗ ଯାହା ମଜା ମିଳୁଛି, ମୁଁ ସେଇଆ କିଣିକି ଆଣୁଛି ନା ମୁଁ କଣ?
ନା, ସବୁ ଏଖନା ଆରଥର ଯେଉଁ ରଙ୍ଗ ଦେଇଥିଲ ଟିକେ ରଙ୍ଗ ଛାଡ଼ିଗଲା କାହିଁକି?
ଛାଡ଼ିଯିବନି ରଙ୍ଗ, କୋଉଟା ରଙ୍ଗ ରହିବ? ସବୁ ରଙ୍ଗ ଛାଡ଼ିଯିବ, ଛାଡ଼ିବନି ଆଉ କଣ? ତୁ ଏକା କରିଦେବୁ 10 ବର୍ଷ ଆଉ ରଙ୍ଗ କରିବୁନି? ଏସିଆନ୍ କରିଦେବୁ, ଏସିଆନ୍ ପେଣ୍ଟ କରିଦେ। ସୁଜ ବାଡ଼ିଆ ବାଡ଼ିଆ ଆଜି 15 ବର୍ଷ ହେଲା ତାର ରଙ୍ଗ କରିନି, ଆଉ ସେ ମୋତେ ରଙ୍ଗ କରିବା ପାଇଁ ଡାକୁନି। ହଁ, 15 ବର୍ଷ ହେଇଗଲା, ଆଉ ସେ ରଙ୍ଗ କରିବା ପାଇଁ ମୋତେ ଡାକୁନି।
ଠାକୁରଙ୍କ ଦେହରେ ଏସିଆନ୍ ପେଣ୍ଟ।
Asian paint. ଏଇ ଦେଖ, ଏଇ ଯୋଉ ସବୁ ରଙ୍ଗ, ଇଏ ଦାମୀ।
ଦେଖାନ୍ତୁ, ତୋର କି ବ୍ରାଣ୍ଡ ଦେଖେଇଲି।
ଏଇ ଦେଖୁନୁ ବ୍ରାଣ୍ଡ, ଏଇ ବ୍ରାଣ୍ଡର କଲରଟା ପଚାରତେ ଦାମ କେତେ କ'ଣ।
ଭଲସେ ଟିକେ ପୁରା ଖଡ଼ି, ଏଇଟା ଖଡ଼ି ସିଙ୍ଗିଲ୍ ଖଡ଼ି ନା କ'ଣ?
ଯା ଯା ଯା, ଉପରକୁ ନିଆ। ହାଇ ସ୍ପିଡ ନହେଲେ ଶୁଖିବନି, ପାଗ ଯୋଉଭଳିଆ ଗଲାଣି।
ବଡ଼ ଫ୍ୟାନଟା କାଇଁ ଉପରକୁ ଆଣେ ତାପରେ।
ଏଇଟା ତୁ ଠାକୁର ପୂଜା କରିବୁ ନା?
ନା, ଏଇଟା ଚାର୍ଜିଂ ଫ୍ୟାନ୍, ସେଟା ଚାର୍ଜିଂ ଫ୍ୟାନ୍। ବର୍ତ୍ତମାନ ତମେ ସେଇଟା ଚଲାଉ ତ ସିଏ ଆମ ନୂଆ ମା ଉଠନ୍ତୁ, ତାପରେ ଯାଇକି ଯାହା ହବ। ଇଏ ବା ବାବୁ ଆଜି ସ୍କୁଲ ଯାଇନାହାନ୍ତି, କହିଲା ନାଣ୍ଡୁ ଭାଇ ଆସିବେ, ରଙ୍ଗ ଦେବେ, ମୁଁ ସେଥିପାଇଁ ଟିକେ ଦେଖିବି। ଠାକୁର ସେଠିକି ପଳେଇଲେ। ବର୍ତ୍ତମାନ ଦେଖନ୍ତୁ, ଖାଲି ତାଙ୍କ ମୁକୁଟ ରଖି ପୂଜା ହେବ। ଦେଖନ୍ତୁ, ଏସବୁ ପ୍ରଭୁଙ୍କର ବସ୍ତ୍ର, ବାକି ଖଡ଼ି ଚଢ଼ା ହେଉଛି। ଫାର୍ଷ୍ଟ ଟାଇମ୍ ଥରେ ଥରେ ହେଇଗଲା, ବର୍ତ୍ତମାନ ସେକେଣ୍ଡ ଟାଇମ୍ ଯାଉଛି ଖଡ଼ି। କଳା ଘୋଡ଼ା, ଧଳା ଘୋଡ଼ା। ଇଏ ଟିକେ ଦେଖିବ, ଇଏ ଟିକେ କେଉଁଠି କ'ଣ ଟିକେ ଏଇ ଯେଉଁ ଏଇ ଜାଗା ଟିକେ ଛାଡ଼ି ଯାଇଛି, ସେ ଟିକେ ମାରିଦେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବର୍ଷା ହେଉଛି। ଚାଲନ୍ତୁ ଦେଖିବା ମାମନ ତଳେ କ'ଣ କରୁଛନ୍ତି। ମାମନ ଭାତ ରାନ୍ଧୁଛନ୍ତି।
ଫୋନଟା ଦଉଛି, ଏଇଠି ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଏପଟରେ ଡାଲି ବସିଛି ନା?
ଆଳୁ ବସିଛି, ଡାଲି ହେଇସାରିଛି।
ଡାଲି ହେଇସାରିଛି। ଆଳୁ କଷା କରିବ ନା କ'ଣ?
ଭେଣ୍ଡି ଆଉ ମିଲ୍ ମେକର ଆଳୁ କଷା ହବ, ବାଇଗଣ ଭଜା ହେଇଛି।
ସେପଟରେ ଭାତ ତ ହେଇଗଲାଣି ଆଉ।
ଆଳୁ ବସିଛି, ଆଳୁ ସିଝାରେ କଷା ହବ।
ହଉ, ପାଠ ପଢ଼ୁଛି, ରଙ୍ଗ ଦିଆ ଚାଲିଛି। ଫ୍ରେଣ୍ଡସ୍, ଆମ ରଥ ଦେଖନ୍ତୁ। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଖାଇବା ରେଡ଼ି ହେଇଗଲାଣି। ଭାତ, ଡାଲି ଆଉ ସୋୟାବିନ୍ ଭେଣ୍ଡି ଆଳୁ କଷା, ପୁରା ଟେଷ୍ଟି ହେଇଛି।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଠାକୁର ରଙ୍ଗ କେତେ ବାଟ ଗଲାଣି। ଆଉ କେତେ ସମୟ ଲାଗିବ ନା ଭାଇ? ଇଏ ତିନି ମୂର୍ତ୍ତି ସରିଗଲାଣି, ଆଖି କାଲି ହବ।
ଟିକେ ଆଜି ଟିକେ।
ଲାଇନ୍ଟା ଆଜି ବାରମ୍ବାର ଧପ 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 ହେଉଛି।
ତାଙ୍କୁ ପଇସା ଦେଇଯିବ ତ?
ହଁ, ପଇସା ମା ଦେଇଯାଇଛି, ମା ଦେଇଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ତିନି ଦିଅଙ୍କ ଦେହରେ ରଙ୍ଗ ଲାଗିଗଲା। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇବେ ରଥରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂତନ ବ୍ଲଗ୍ରେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।